Hello friends, welcome to Savitri Shiksha Kendra. ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ଆଜି ହେଉଛି ସଣ୍ଡେ, ଆଜି ଆମେ ବନେଇବା ସଣ୍ଡେ ସ୍ପେଶାଲ ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ କ'ଣ ହେବ ନା how to be a good student, କେମିତି ଆମେ ଜଣେ ଭଲ ଛାତ୍ରଛାତ୍ରୀ ହେଇପାରିବା। ମୁଁ ତା ଉପରେ କିଛି ଡିସ୍କସନ୍ କରିବି, କିଛି ଷ୍ଟୋରି ମଧ୍ୟ କହିବି ତା ରିଲେଟେଡ୍। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଟପିକ୍ କ'ଣ ନା how to be a good student. ତ ଜଣେ ଭଲ ଛାତ୍ର ଆଉ ଛାତ୍ରୀ ଆମେ କେମିତି ହେଇପାରିବା? ତ ଭଲ ଛାତ୍ର ହେବା ପାଇଁ ଆମକୁ ପ୍ରଥମେ କ'ଣ କରିବାର ଅଛି ନା ଆମକୁ ପ୍ରଥମେ ଡିସିପ୍ଲିନ୍ ଫଲୋ କରିବାର ଅଛି। ଡିସିପ୍ଲିନ୍ କ'ଣ ନା ଯଦି ଆମେ ସ୍କୁଲ ଯାଉଛେ କି କଲେଜ ଯାଉଛେ କି ଟ୍ୟୁସନ୍ ଯାଉଛେ, ଆମକୁ ରେଗୁଲାର ଯିବାର ଅଛି। କାରଣ ରେଗୁଲାର ଗଲେ ହିଁ ଆମେ ସେଠି ଟିଚର ଯାହା ପଢ଼େଇବେ ଆମେ ତାକୁ ଠିକ୍ସେ ଶୁଣିପାରିବା ଧ୍ୟାନ ଦେଇ। ଆଉ ଗୋଟେ କଥା ହେଉଛି, ଶୁଣିବା ଏତେ ଜରୁରୀ ଜିନିଷ ଯେ ଆମେ ନିଜକୁ ଷ୍ଟୁଡେଣ୍ଟ କହିବା ଅପେକ୍ଷା ଜଣେ ଶ୍ରୋତା କହିଲେ ଭଲ ହେବ। କାରଣ ଆମେ ଜଣେ ଭଲ ଶ୍ରୋତା ହେବା ଦରକାର। ଯଦି ଆମେ ଜଣେ ଛାତ୍ର ତାହେଲେ ଆମକୁ ଜଣେ ଭଲ ଶ୍ରୋତା ହେବାକୁ ପଡ଼ିବ। ଶ୍ରୋତା କ'ଣ ନା ଶିକ୍ଷକ ଯେତେବେଳେ କ୍ଲାସ୍ରେ କିଛି କହୁଛନ୍ତି, କିଛି ଇମ୍ପୋର୍ଟାଣ୍ଟ ଟପିକ୍ କିମ୍ବା ଇମ୍ପୋର୍ଟାଣ୍ଟ ପାଠ ପଢ଼ାଉଛନ୍ତି, ସେତେବେଳେ ଆମକୁ ଭଲସେ ଶୁଣିବାର ଅଛି। ଶୁଣିଲେ କ'ଣ ହେବ ନା ଶୁଣିଲେ ଆମେ 10 ଥର ପଢ଼ିବାରୁ ମୁକ୍ତି ପାଇପାରିବା। ଯଦି ଆମେ ଗୋଟେ ଜିନିଷକୁ, ଏଇଟା ରିସର୍ଚ୍ଚ ହେଇଛି ଯେ ଯଦି ଆମେ ଗୋଟେ ଜିନିଷକୁ ଦେଖିକି ଶୁଣିବା, ଆମର ଯେତିକି ମନେ ରହିବ ତାକୁ ଆମେ 10 ଥର ପଢ଼ିଲେ ସେତିକି ମନେ ରହିବ। ତେଣୁକରି ଶୁଣିବାଟା ଏତେ ଜରୁରୀ ଯେ ଆମର ବିଶ୍ୱାସ ବାହାରେ। ତେଣୁକରି ଆମକୁ ହର ହାଲରେ ଶୁଣିବାକୁ ପଡ଼ିବ ନୀରବତାର ସହିତ। ତେଣୁକରି ଆମର ଏଇଟା ହେଲା ପ୍ରଥମ କାମ ଯେ ଆମେ ଠିକ୍ସେ ଶୁଣିବା। ଜଣେ ଭଲ ଶ୍ରୋତା ହେବା ଦରକାର, କାରଣ ଶୁଣିଲେ ହିଁ ଆମେ ଆଗକୁ ବଢ଼ିବା। ଶୁଣିଲେ କ'ଣ ହବ ନା ଶୁଣିଲେ ଆମେ 10 ଥର ପଢ଼ିବାରୁ ବଞ୍ଚିପାରିବା। ଆମେ ଯଦି ଥରିଏ ଶୁଣିଦେବା ନା, ତାହେଲେ ଆମେ 10 ଥର ପଢ଼ିବା ସାଙ୍ଗରେ ସେଇଟା ସମାନ। ସେକେଣ୍ଡ ଜିନିଷ କ'ଣ? ସେକେଣ୍ଡ ଜିନିଷ ହେଉଛି ଆମକୁ କ୍ଲାସ୍ରେ ତ ସବୁଦିନ ଯିବାକୁ ଆଟେମ୍ପ ନେବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ରିଭିଜନ। ଆମେ ରିଭିଜନ କେମିତି କରୁଛୁ? ଆମକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟ ଆଟଲିଷ୍ଟ 15 ମିନିଟ୍ ରିଭିଜନ କରିବାକୁ ପଡ଼ିବ। ରିଭିଜନ ଆମକୁ 15 ମିନିଟ୍ ଅତି ମିନିମମ୍ଟା ମୁଁ କହୁଛି, କିନ୍ତୁ ପ୍ରତ୍ୟେକ ସବଜେକ୍ଟ ଆମକୁ 15 ମିନିଟ୍ ଲେଖା ରିଭିଜନ କରିବାକୁ ପଡ଼ିବ, କାହିଁକିନା ଏଇଟା ଜରୁରୀ। ଆଗକୁ ଯିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଯେତିକି ଜିନିଷ ଆମେ ଜାଣିଛେ ତାକୁ ଭଲସେ ଜାବୁଡ଼ି ଧରିବାଟା ଇମ୍ପୋର୍ଟାଣ୍ଟ। ତେଣୁକରି 15 ମିନିଟ୍ ଆମକୁ ପ୍ରତ୍ୟେକ ସବଜେକ୍ଟକୁ ରିଭାଇଜ କରିବାକୁ ପଡ଼ିବ। ଏଇଟା ଗଲା ସେକେଣ୍ଡ ଥିଙ୍ଗ। ଥାର୍ଡ ଥିଙ୍ଗ ହେଉଛି କ'ଣ ନା ଫ୍ରେଣ୍ଡସିପ୍। ଏଇଟା ହେଉଛି ସବୁଠୁ ଆମକୁ ଏଇଟା ପ୍ରଭାବିତ କରିଥାଏ ଛାତ୍ର ଜୀବନରେ। ଏ ଯେଉଁ ବନ୍ଧୁତାଟା ଆମକୁ ବହୁତ ପ୍ରଭାବିତ କରିଥାଏ। କେମିତି ନା ଆମେ ଯଦି ସାଙ୍ଗସାଥିଙ୍କ ସହିତ ମିଶୁଛେ ତାହେଲେ ଆମକୁ ହୁଏତ ପଢ଼ିବାକୁ ଇଚ୍ଛା ହଉନି। ଯଦି ଆମେ ଭଲ ସାଙ୍ଗ ସହିତ ମିଶୁ, ବନ୍ଧୁତା ଖରାପ ନୁହେଁ, ବନ୍ଧୁତା ନହେଲେ ଆମେ ଜୀବନରେ ବଞ୍ଚିବା କଷ୍ଟସାଧ୍ୟ ହେବ, କିନ୍ତୁ ବନ୍ଧୁତା ପାଇଁ ଆମେ କର୍ତ୍ତବ୍ୟକୁ ହେଳା କରିବା ଏଇଟା ହେଉଛି ବୋକାମି। ତେଣୁକରି ଫ୍ରେଣ୍ଡସିପ୍ ହେଉଛି ଆମର ଏଜୁକେସନ୍ କ୍ଷେତ୍ରରେ ଆମେ ଯେତେବେଳେ ପାଠ ପଢ଼ୁଛୁ, ଆମର କିଛି ଲକ୍ଷ୍ୟ ନେଇ ପାଠ ପଢ଼ୁଛୁ, ତ ଫ୍ରେଣ୍ଡସିପ୍ର କ'ଣ ଗୁରୁତ୍ୱ ରହିଛି, ଜଣେ ଭଲ ସାଙ୍ଗ ଜଣେ ଖରାପ ସାଙ୍ଗର କ'ଣ ଗୁରୁତ୍ୱ ରହିଛି। ତ ଭଲ ସାଙ୍ଗ ଖରାପ ସାଙ୍ଗ ହେବା ଜରୁରୀ ନୁହେଁ, କିନ୍ତୁ ସାଙ୍ଗ ଆଢ଼ୁଆଳରେ, ବନ୍ଧୁତା ଆଢ଼ୁଆଳରେ ଯଦି ଆମେ ଆମ କର୍ତ୍ତବ୍ୟର ଅବହେଳା କରିବା, ଆମେ ଯଦି ପଢ଼ିବାରେ ଖିଲାପ କରିବା, ତାହେଲେ ସେଇଟା ଅସୁବିଧା। ତ ମୁଁ ତା ପାଇଁ ଗୋଟେ ଗପ କହିବି। ଛୋଟ ଗପ କହିଲେ ହୁଏତ ଆପଣମାନେ ଭଲସେ ବୁଝିପାରିବେ ସେ ଗପଟିକୁ। ଜଣେ ରାଜା ଥିଲେ ପ୍ରାଚୀନ ଯୁଗରେ, ପୁରାତନ କାଳରେ ଜଣେ ରାଜା ଥିଲେ। ତାଙ୍କର ପୁତ୍ର, ଗୋଟିଏ ପୁତ୍ର ଥିଲେ। ତ ତାଙ୍କ ପୁଅ କ'ଣ କରୁଥିଲେ ନା ତାଙ୍କ ପୁଅ ତାଙ୍କ ସାଙ୍ଗମାନଙ୍କ ସହିତ ସବୁବେଳେ ରହିବାକୁ ପସନ୍ଦ କରୁଥିଲେ। ତାଙ୍କ ସାଙ୍ଗମାନଙ୍କ ସହିତ ବୁଲାବୁଲି, ତ ଖିଆପିଆ ପଦାରେ ସବୁବେଳେ। ତ ସେ କ'ଣ କରୁଥିଲେ ନା ଘରେ କିଛି ବି କରୁନଥିଲେ, ତାଙ୍କର ରାଜକାର୍ଯ୍ୟ ଯାହା ବି ରହିଲା କିଛି ବି ଜିନିଷ ଶିଖିବାକୁ ସେ ଚେଷ୍ଟା କରୁନଥିଲେ। ଆଉ ସବୁବେଳେ ବାହାର ଖାଦ୍ୟ ଖାଉଥିଲେ, ନିଜ ଘର ଖାଦ୍ୟ ଜମା ବି ଖାଉନଥିଲେ। ସବୁବେଳେ ଚାହୁଁଥିଲେ ସାଙ୍ଗମାନଙ୍କ ସହିତ ରହିବାକୁ। ବେଳେବେଳେ ଏମିତି ବି ହେଉଥିଲା ଯେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ହିଁ ରହିଯାଉଥିଲେ ତାଙ୍କ ସାଙ୍ଗ ଘରେ। ଏଇ କଥାରୁ ତାଙ୍କ ବାପା ମା ଚିନ୍ତିତ ହେଇପଡ଼ିଲେ। ପିତା ଓ ମାତା ତାଙ୍କର ଚିନ୍ତିତ ହେଇଗଲେ ଯେ ଆମ ପୁଅ ତ ଏମିତି କ'ଣ ସବୁବେଳେ ସାଙ୍ଗସାଥିଙ୍କ ସହିତ ରହୁଛି, ଆମକୁ କୌଣସି କାମରେ ହେଲ୍ପ କରୁନି କି କୌଣସି କାମ ଶିଖିବାକୁ ଚେଷ୍ଟା କରୁନି, ରାଜକାର୍ଯ୍ୟ ଶିଖିବାକୁ ଚେଷ୍ଟା କରୁନି, କେମିତି ସିଏ ଉତ୍ତରାଧିକାରୀ ହବ ଆମର? ତ ସେ ଚିନ୍ତିତ ହେଇ ଗୋଟେ ସନ୍ଥଙ୍କ ପାଖକୁ ଗଲେ। କିଏ ଗଲେ ନା ସେ ଯୋଉ ରାଜା ଆଉ ରାଣୀ ଗଲେ, ମାନେ ସେ ପୁତ୍ରର ପିତା ଆଉ ମାତା ଗଲେ। ତ ଜଣେ ସନ୍ଥଙ୍କ ପାଖରେ ଯାଇ ପହଞ୍ଚିଲେ। ସନ୍ଥ କ'ଣ କହିଲେ ନା ସନ୍ଥ କହିଲେ, ସନ୍ଥକୁ ପ୍ରଥମେ ଇଏ କହିଲେ ଆମର ପୁତ୍ର ଏଇଭଳି ଆଚରଣ କରୁଛନ୍ତି, ଘରେ ବିଲକୁଲ ରହୁନାହାନ୍ତି, ଘର ଖାଦ୍ୟ ବିଲକୁଲ ଖାଉନାହାନ୍ତି, ଘର କାମରେ ବିଲକୁଲ ବି ଆମକୁ ହେଲ୍ପ କରୁନାହାନ୍ତି, ତ ଆମେ କ'ଣ କରିବା ଉଚିତ? ତ ସନ୍ଥ କିଛି ବି କହିଲେନି, ନୀରବତା ଶୁଣି ତାଙ୍କୁ କହିଲେ ଠିକ୍ ଅଛି, ଆପଣ ଆପଣଙ୍କ ପୁତ୍ରକୁ ମୋ ପାଖକୁ ଥରିଏ ପଠାନ୍ତୁ, ତାପରେ ମୁଁ ତାଙ୍କର ବ୍ୟବସ୍ଥା କରିବି। ତ ଏତିକି କହି ରାଜା ସେଠୁ ପଳେଇଗଲେ ତାଙ୍କ ଘରକୁ। ତାପରେ ପୁତ୍ରଙ୍କୁ କହିଲେ ଯେ ପୁତ୍ର, ତୁମେ ଯାଇ ସନ୍ଥଙ୍କୁ ଦେଖା କର। ତ ପିତା ଆଜ୍ଞା ମାନି କ'ଣ କଲେ ନା ପୁତ୍ର ବି ତାଙ୍କ ପାଖକୁ ଗଲେ। ତ ସନ୍ନ୍ୟାସୀଙ୍କୁ ପ୍ରଥମେ ଯାଇ ପ୍ରଣାମ କଲେ। ତ ସନ୍ନ୍ୟାସୀ ତାଙ୍କୁ କହିଲେ, କିଛି ବି ନ କହି କ'ଣ କହିଲେ ନା କହିଲେ, ଆସ ଟିକେ ମୋ ବାରି ପଛ ଆଡ଼କୁ। ତାଙ୍କର ଯେଉଁ ବଗିଚା କରିଥିଲେ ପଛରେ ଗୋଟେ, ତ ସେ ବଗିଚା ଆଡ଼କୁ ଗଲେ, ଦେଖିଲେ ତାକୁ। ସେଠି ତିନୋଟି ଅନାବନା ଗଛ ହେଇଥିଲା। ତିନୋଟି ଅନାବନା ଗଛ, ଗୋଟିଏ ଥିଲା ଛୋଟ ଗଛ, ଗୋଟିଏ ଥିଲା ତାଠାରୁ ବଡ଼, ଆଉ ଗୋଟେ ଥିଲା ବହୁତ ବଡ଼। ତ ସେ ସନ୍ନ୍ୟାସୀ କ'ଣ କଲେ? କହିଲେ ସେ ଗଛ ତିନୋଟିକୁ ଓପାଡ଼। କାହାକୁ କହିଲେ ନା ସେ ଯୋଉ ରାଜକୁମାରକୁ କହିଲେ, କହିଲେ ସେ ଗଛ ତିନୋଟିକୁ ଓପାଡ଼। ରାଜକୁମାର କ'ଣ କଲେ ନା ପ୍ରଥମେ ଯୋଉ ଛୋଟ ଗଛଟି ଥିଲା ତାକୁ ଆରାମସେ ଓପାଡ଼ି ଦେଲେ, କିନ୍ତୁ ମଝିଆ ଗଛକୁ ବହୁତ ବଳ ପ୍ରୟୋଗ କରିବାକୁ ପଡ଼ିଲା। ତାପରେ ଯାଇ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲା ପରେ ଯାଇକି ସେଟା ସେ ଉପାଡ଼ି ପାରିଲେ। ଶେଷକୁ ଯୋଉ ବଡ଼ ଗଛଟି ରହିଲା, ଅନାବନା ଗଛଟି, ତାକୁ ଇଏ ଉପାଡ଼ି ପାରିଲେ ନାହିଁ। ତ ସନ୍ନ୍ୟାସୀ ସେଠି କହିଲେ, ତମେ ଗଛ କାହିଁକି ଉପାଡ଼ି ପାରୁନ? ରାଜକୁମାର କହିଲେ ଯେ ଏ ଗଛଟି ବହୁତ ଶକ୍ତିଶାଳୀ ହେଇଯାଇ, ତାର ଚେର ବହୁତ ମଜବୁତ ହେଇଯାଇଛି। ସନ୍ନ୍ୟାସୀ କହିଲେ, ନା, ସେଇଟା ନୁହେଁ, ମାଟି ଆଉ ଏ ଗଛର ଉତ୍ତମ ବନ୍ଧୁତା ହେଇଯାଇଛି। ତାଙ୍କର ବନ୍ଧୁତା ଏତେ ହେଇଯାଇଛି ଯେ ସିଏ ତୁମର ଶକ୍ତି ଆଉ ତାଙ୍କର ବନ୍ଧୁତାର ଶକ୍ତି ହାର ମାନୁଛି, ତୁମର ଶକ୍ତିଟା ତାଙ୍କ ବନ୍ଧୁତାର ଶକ୍ତି ଆଗରେ ହାର ମାନୁଛି। ତ ତୁମେ ବି ସେଇଭଳି, ତୁମେ ଯଦି ଭଲ ସାଙ୍ଗଙ୍କ ସହିତ ମିଶିବ ତାହେଲେ ଠିକ ଅଛି, କିଛି ନାହିଁ, ବନ୍ଧୁତା ଜରୁରୀ ଜୀବନରେ। କିନ୍ତୁ ବନ୍ଧୁତା ଆଢ଼ୁଆଳରେ ଯଦି ତୁମେ କର୍ତ୍ତବ୍ୟର ଅବହେଳା କରିବ ତାହେଲେ ସେଇଟା ଖରାପ। ବନ୍ଧୁତା ଏତେ ବି ମଜବୁତ ହେଇଯିବ ଯେ ତାହେଲେ ତୁମେ ବନ୍ଧୁତା ବିନା ତୁମକୁ ଆଉ କିଛି ବି ଦେଖାଯିବନି, ତୁମର କର୍ତ୍ତବ୍ୟ କିଛି ବି ଦେଖାଯିବନି। ତ ରାଜକୁମାର ସେଠି ବୁଝିପାରିଲେ ଯେ ହଁ, ବନ୍ଧୁତା ରହିବା ଜରୁରୀ, କିନ୍ତୁ ବନ୍ଧୁତା ଆଢ଼ୁଆଳରେ କର୍ତ୍ତବ୍ୟକୁ ଅବହେଳା କରିବା ସେଇଟା ଜରୁରୀ ନୁହେଁ ବା ସେଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ, ଯୋଉଟାକି ଆମେମାନେ ଡେ ଟୁ ଡେ ଲାଇଫରେ କରୁଛୁ। ଆଜି ସାଙ୍ଗ ସହିତ ବୁଲିବାକୁ ଯିବା, ଆଜି ଏଇ ଖେଳିବାକୁ ଯିବା, ତ ସେଇଟା ଜରୁରୀ, କିନ୍ତୁ ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ ହେଉଛି ସ୍କୁଲ ଯିବା, ଟ୍ୟୁସନ୍ ଯିବା, ରେଗୁଲାର ରିଭିଜନ କରିବା। ତ ଏଇଟା ହେଉଛି ଆମ ପାଇଁ ଜରୁରୀ। ତେଣୁକରି ଏଇ ଜିନିଷ ଯେମିତି ଆମେ ନ ଭୁଲି ଯାଉ, ସେଥିପ୍ରତି ଆମେ ଚିନ୍ତା କରିବା ଉଚିତ। ତ ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ପାଇଁ ଜରୁରୀ ଏ ଫ୍ରେଣ୍ଡସିପକୁ ସେ କେମିତି ନେଉଛନ୍ତି। ତ ଫ୍ରେଣ୍ଡସିପ୍ ଏଇଭଳି ହେଇଥାଏ, ଫ୍ରେଣ୍ଡସିପ୍ ଯେତେବେଳେ ମଜବୁତ ହେଇଯିବ ସେତେବେଳେ ସାଙ୍ଗ ତୁମକୁ ଯାହା କହିବ କରିବାକୁ ତୁମେ କରିବାକୁ ବାଧ୍ୟ ହେବ। କର୍ତ୍ତବ୍ୟରେ ଅବହେଳା ନ ହେବା ଦରକାର, ତୁମର ପାଠ ପଢ଼ାରେ ଅବହେଳା ନ ହେବା ଦରକାର। ତ ଚତୁର୍ଥ ଜିନିଷ ମୁଁ କହିବି ଆଉ ଗୋଟେ ଜିନିଷ କ'ଣ ଭଲ ଟିପ୍ସ, ଷ୍ଟୋରି ରିଡ଼ିଂ। ତ ଆଟଲିଷ୍ଟ ରବିବାର ଦିନ ଆମେ ଯେଉଁ ଛୁଟି ନେଉଛେ, ଛୁଟି ପାଉଛେ, ସେଦିନ ଆମେ ଗପ ପଢ଼ିବା। ଗପ ପଢ଼ିଲେ କ'ଣ ହେବ ନା ଗପ ପଢ଼ିଲେ ଆମେ ବହୁତ ଜିନିଷ ଶିଖିପାରିବା, ଜଣେ ଭଲ ବ୍ୟକ୍ତି ମଧ୍ୟ ହେଇପାରିବା। ତ ଜଣେ ଭଲ ଷ୍ଟୁଡେଣ୍ଟ ହେବା ପାଇଁ ଭଲ ବ୍ୟକ୍ତି ହେବା ବି ଜରୁରୀ। ତେଣୁକରି ଆମେ ଗପ ପ୍ରତି ରବିବାର କାହାଠୁ ଶୁଣିବା, ନହେଲେ ନିହାତି କେଉଁଠି ପଢ଼ିବା। ମୁଁ ବି ଭାବୁଛି ପ୍ରତ୍ୟେକ ସଣ୍ଡେ ମୁଁ ଏଇ କଥାବାର୍ତ୍ତା ମାଧ୍ୟମରେ ଗୋଟେ ଗୋଟେ ଗପ କହିବି। ତେଣୁକରି ଗପ ପଢ଼ିବା ନିହାତି ଜରୁରୀ। 5 ନମ୍ବର ଜିନିଷ କ'ଣ ନା ମେଡିଟେସନ। ମେଡିଟେସନ କାହିଁକି ଜରୁରୀ? ଏଇଟା ଯଦି ତୁମେ ପାରିବ କରିବ, ନହେଲେ ନାହିଁ, ଆବଶ୍ୟକ ନାହିଁ। ଆବଶ୍ୟକ ତ ନିଶ୍ଚିତ ଅଛି, କିନ୍ତୁ ଏଇଟା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଆଟଲିଷ୍ଟ 5ରୁ 10 ମିନିଟ୍ କରିବା ଉଚିତ। କଲେ କ'ଣ ହେବ ନା ଆମ ମେମୋରି ପାୱାର ସ୍ଥିର ରହିବା ସହିତ ଆମେ ଅଧିକରୁ ଅଧିକ ଫୋକସ୍ଡ ରହିପାରିବା, ଆମ ପାଠପଢ଼ାରେ ଫୋକସ୍ ରହିପାରିବା। 6 ନମ୍ବର ଜିନିଷକୁ ଯିବା, ଟାଇମ୍ ଟେବୁଲ। ଆମେ ଆଜି ରାତିରେ, ଆଜି ରବିବାର ରାତି, ତ ଆଜି ରାତିରେ ଆମେ ପ୍ଲାନ୍ କରିବା ସୋମବାର ଦିନ କ'ଣ କରିବା, ମୁଁ କେଉଁ ଟାଇମ୍ରେ କ'ଣ ପଢ଼ିବି, କେଉଁ ଟାଇମ୍ରେ ଟ୍ୟାକ୍ସ କରିବି, କେଉଁ ଟାଇମ୍ରେ ରିଭିଜନ କରିବି। ତ ସେଇଟା ଆମେ ଆଗରୁ ପ୍ଲାନ୍ କରିଦେଲେ ଆମ ମାଇଣ୍ଡରେ ସେଇଟା ରହିଲା ଯେ ଆମେ ଏଇଟା ଆଗକୁ କାଲି ଆମର କାଲି ଦିନର କାର୍ଯ୍ୟକ୍ରମ ଏଇ, ଆମେ ଗୋଟେ ଗୋଟେ ଦିନର କାର୍ଯ୍ୟକ୍ରମ କରି କରି ଯିବା। ଆମର ଭବିଷ୍ୟତ ଯେ ଆମେ ବର୍ଷ ସାରା ପଢ଼ି ପଢ଼ି କେତେ ରେଜଲ୍ଟ କରିବା ସେଇଟା ଜରୁରୀ ନୁହେଁ, କିନ୍ତୁ ପ୍ରତ୍ୟେକ ଦିନ ଆମେ କେତେ ରେଜଲ୍ଟ କରୁଛେ, କେତେ ରେଜଲ୍ଟ ଦେଖାଉଛେ, ସେଇଟା ଜାଣିବା ଜରୁରୀ। ତ ଏଇଟା ଥିଲା ଆମର ଟୋଟାଲି ଷ୍ଟୁଡେଣ୍ଟ ମାନେ କେମିତି ଜଣେ ଉତ୍ତମ ଛାତ୍ରଛାତ୍ରୀ ହେଇପାରିବ ବା how to be a good student। ତ ଆଜିର ଟପିକଟି ଆପଣଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଫଳରେ ମୁଁ ପ୍ରତ୍ୟେକ ରବିବାର ଦିନ, ପ୍ରତ୍ୟେକ ସଣ୍ଡେ ଦିନ ମୁଁ ଏଇଭଳି ଭିଡ଼ିଓ କିଛି ଏଇଭଳି ମନଛୁଆଁ ଯେଉଁଟାକି ଆମର ଛାତ୍ରଛାତ୍ରୀଙ୍କ ପାଇଁ ନିହାତି ଜରୁରୀ, ସେଇଟା ମୁଁ ବନେଇ ପାରିବି। ତ ଆଜି ତ ଭିଡ଼ିଓରେ ସମୟ ହେଇଯାଇଛି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି ତେବେ ଲାଇକ୍ ସେୟାର କରନ୍ତୁ। ଆଉ ଯେଉଁ ଆମର ଚ୍ୟାନେଲ ତଳେ ଯେଉଁ ଚ୍ୟାନେଲର ନାଁ ସାଇଡ଼ରେ ଲେଖା ହେଇଛି ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ତାର ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି, ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ବନେଇବି, ତାର ନୋଟିଫିକେସନ୍ ଆଉ ସେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ମୋବାଇଲକୁ ଚାଲିଯିବ। ତ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଶାନଦାର ଭିଡ଼ିଓରେ।